ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର ଆଜିଠୁ କରୋନା ପରୀକ୍ଷା କରାଯିବ। ସେହିପରି ସ୍ନାନଯାତ୍ରା, ଅଣସର ଓ ରଥଯାତ୍ରାରେ ଯେଉଁ ସେବାୟତ ନିୟୋଜିତ ହେବେ, ସେମାନଙ୍କର ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଦୈତାପତି ନିଯୋଗ, ଚାରି ବାଡ଼ଗ୍ରାହୀ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅଭିଜ୍ଞ ଡାକ୍ତର, ଅଫିସର ଓ ଦୈତାପତିମାନଙ୍କର ଏକ ବୈଠକ ଖୁବ୍ ଶୀଘ୍ର ବସିବ। ଏଥିରେ ସେବାୟତମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସମ୍ପର୍କରେ ଆଲୋଚନା ହେବ। ଦୈତାପତି ନିଯୋଗ ବୈଠକ କରି କଟକଣା ଭିତରେ ସ୍ନାନ ଓ ରଥଯାତ୍ରା ନେଇ ନିଜ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇବେ। ତେବେ ସଙ୍କଟ ସମୟରେ ରଥ ନିର୍ମାଣ କରୁଥିବା ସମସ୍ତ ସେବାୟତଙ୍କୁ ଧନ୍ୟବାଦ ଦେଇଛି ପ୍ରଶାସନ। ବୈଠକରେ ସେବାୟତ ନିଯୋଗର ସଦସ୍ୟମାନଙ୍କ ସହିତ ଚାରି ବାଡ଼ର ବାଡ଼ଗ୍ରାହୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।